କୁଜଙ୍ଗ ଥାନା ପୂର୍ବତନ ଆଇଆଇସି ସସ୍ପେଣ୍ଡ। ତପନ ନାହାକଙ୍କୁ ନିଲମ୍ବିତ କଲେ ପୋଲିସ ଡିଜି। ନିଜ ପଦର ଦୁରୁପଯୋଗ ଅଭିଯୋଗ। କଟକ ସେଣ୍ଟ୍ରାଲ ରେଞ୍ଜ ଡିଆଇଜି ଅଫିସରେ ଅବସ୍ଥାପିତ ହେବେ ତପନ। ମହିଳା ହୋମଗାର୍ଡକୁ ବିବାହର ପ୍ରତିଶ୍ରୁତି ଦେଇ କରିଥିଲେ ପ୍ରତାରଣା। ପୀଡ଼ିତାଙ୍କର ହୋଇଛି 164 ବୟାନ ରେକର୍ଡ। ପୁରୀ ଗୋପ ଥାନା ରାହାଙ୍ଗ ଗୋରଡ଼ା ଖଣ୍ଡାସାହିରେ ଚାଞ୍ଚଲ୍ୟ। ଏକତରଫା ପ୍ରେମକୁ ନେଇ ମହିଳାଙ୍କୁ ଆକ୍ରମଣ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ମନ୍ଦ ଉଦ୍ଦେଶ୍ୟ ରଖି ହଇରାଣ କରୁଥିଲା ଅଭିଯୁକ୍ତ। ଘରେ ଏକୁଟିଆ ଥିବାର ସୁଯୋଗ ନେଇ ଧାରୁଆ ଅସ୍ତ୍ରରେ ଆଟାକ୍। ପୂର୍ବରୁ ଫଟୋ ଭାଇରାଲ କରି ଜେଲ୍ ଯାଇଥିଲା ଯୁବକ। ବଲାଙ୍ଗୀର ଦେଓଗାଁରେ ଚାଞ୍ଚଲ୍ୟ। ବରକୁ ମାରିବା ପାଇଁ ସାଂଘାତିକ ଷଡ଼ଯନ୍ତ୍ର ଅଭିଯୋଗ। 7 ଜଣଙ୍କୁ ଅଟକ ରଖି ପୋଲିସର ଛାନଭିନ। ମୁଖ୍ୟ ଅଭିଯୁକ୍ତ ସହ 3 ଜଣ ଫେରାର। ମାରଣାସ୍ତ୍ର ଓ ବନ୍ଧୁକ ଜବତ। ସେପଟେ ବରଗଡ଼ରେ ଚର୍ଚ୍ଚାରେ ବ୍ୟବସାୟୀ ଆକାଶ ଅଗ୍ରୱାଲଙ୍କ ପ୍ରେମ କାହାଣୀ। ବିବାହିତ ହୋଇ ବି ଅନ୍ୟ ଜଣେ ମହିଳାଙ୍କ ସହ ସମ୍ପର୍କ। ଥାନାରେ ଏତଲା। ଜଙ୍ଗଲ ଭିତରୁ ଠାବ ହେଲା ମାଓବାଦୀଙ୍କ ଚକ୍ଷୁ ପରୀକ୍ଷା କରିବା ଅତ୍ୟାଧୁନିକ ମେସିନ୍। ଛତିଶଗଡ଼ ସୁକୁମା ଜିଲ୍ଲା ମୀନାଭଟ୍ଟା ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ କମ୍ବିଂ ଅପରେସନ ଜୋରଦାର। ମେଡିସିନ ଡମ୍ପ ଜବତ। ଜବତ ଔଷଧର ଦାମ 20 ଲକ୍ଷ ଟଙ୍କା ହେବା ସମ୍ଭାବନା। ସରକାରଙ୍କ ସିବିଏସ୍ଇ ଦଶମ ପରୀକ୍ଷା ନୀତିକୁ ନେଇ ଦ୍ୱନ୍ଦ୍ୱ। ବର୍ଷିଲା ଓଡ଼ିଶା ଅଭିଭାବକ ସଂଘ। ଦୁଇ ପ୍ରକାର କଥା ଅଗ୍ରହଣୀୟ। ଏପରି କରିବାର ଅର୍ଥ କ'ଣ ବୋଲି ପ୍ରଶ୍ନ। ପିଲା ଆହୁରି ହେବେ ଚାପଗ୍ରସ୍ତ। ବିଭ୍ରାନ୍ତି କରୁଥିବା ଅଭିଯୋଗ। ଘେରିଲା ଶିକ୍ଷା ଆନ୍ଦୋଳନର ଯୁଗ୍ମ ଫୋରମ। ନଦୀ ସୁରକ୍ଷାକୁ ନେଇ ଅଣ୍ଟା ଭିଡ଼ିଲେ ବିଭିନ୍ନ ସଂଗଠନ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମିଳିତ ପ୍ରତିନିଧି ମଣ୍ଡଳୀ। 8ଟି ଦାବି ଉପସ୍ଥାପନ। ଗଙ୍ଗୁଆ ଓ ଦୟା ପ୍ରଦୂଷଣ ମୁକ୍ତ କରିବାକୁ ଦାବି। ଗଙ୍ଗୁଆକୁ ମିଳୁ ନଦୀର ମାନ୍ୟତା। ଚିଲିକା ଉପରେ ପୋଲ ନ କରି ବାହାରେ ରାଜପଥ କରିବାକୁ ପ୍ରସ୍ତାବ। ବିହାର ମନ୍ତ୍ରିମଣ୍ଡଳର ଆଜି ହେଉଛି ସମ୍ପ୍ରସାରଣ। ନୀତିଶ କ୍ୟାବିନେଟ୍ରେ ମନ୍ତ୍ରୀ ଭାବେ ଶପଥ ନେବେ 7 ବିଧାୟକ। ବିଜେପି କୋଟାରୁ ହେବେ ମନ୍ତ୍ରୀ। ଆଉ କିଛି ସମୟ ପରେ ନେବେ ପଦ ଓ ଗୋପନୀୟତାର ଶପଥ। ଆଗକୁ ବିଧାନସଭା ନିର୍ବାଚନ ଥିବାରୁ ନୀତିଶଙ୍କ ନୂଆ ରଣନୀତି ନେଇ ଚର୍ଚ୍ଚା।